ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ରିଭିଜନ କ୍ଲାସ୍ କରିବା। ପରୀକ୍ଷା ଆସୁଥିବାରୁ ଆମେ ଆଜି ଏହାକୁ ରିଭିଜନ କରିବା। ପିଲା ଦେଖ, ଆମର 1.1ର 4 ନମ୍ବରଟି ଆଜି ଆମେ ଦେଖିବା କ'ଣ ଅଛି, ତାକୁ ଆମେ ସମାଧାନ କରିବା। ତାକୁ ସେ କହିଛି ଗୋଟେ ହେଲିକପ୍ଟରଟାଏ, ହଁ, ଗୋଟେ ଉଡ଼ାଜାହାଜ ସମୁଦ୍ର ପଟନ ଠାରୁ 5000 ମିଟର ଉପରେ ଉଡ଼ୁଛି। ସମୁଦ୍ର ପତନ ଠାରୁ ବା ସମୁଦ୍ର ଜଳରାଶି ଠାରୁ ସେ 5 ମିଟର ଉଚ୍ଚତାରେ ଉଡ଼ୁଛି ଏବଂ ଏକ ବୁଡ଼ା ଜାହାଜ ପାଣିର ଭିତରେ ବୁଡ଼ି ରହି ସେ ମଧ୍ୟ କେତେ ଗଭୀରରେ, ଜଳପତନ ଠାରୁ ବା ସମୁଦ୍ର ପତନ ଠାରୁ ପ୍ରାୟ 1500 ମିଟର ଗଭୀରତାରେ। ଏଇଟା ହେଉଛି ସମୁଦ୍ରର ଜଳପତନ, ଇଏ 5000 ମିଟର ଉପରେ ଉଡ଼ୁଛି, ଇଏ ମଧ୍ୟ 1500 ମିଟର ଗଭୀରରେ ଉଡ଼ାଜାହାଜଟି ଅଛି। ତେଣୁ ସେ କହିଛି ଯେ ତେବେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଏଠି ଗୋଟେ ଜାହାଜ ଅଛି, ଏଠି ଗୋଟେ ଜାହାଜ, ଏ ଦୂରତାଟା କେତେ? ତେଣୁ ଆମେ କ'ଣ କରିବା ନା ଉଭୟର ଦୂରତାକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମେ ଜାଣିପାରିବା ଯେ ଉଭୟ ଜାହାଜଙ୍କ ମଧ୍ୟରେ ଦୂରତା କେତେ। ଦେଖ, ମୁଁ ଏଠି ଯୋଗ କରିଦେଉଛି। ହଁ, ତେଣୁ ଆମେ ଏଇଟା ଦୂରତା ପାଇବା ହେଲା। ତେଣୁ ଏତିକି ମିଟର ଦୂରତାରେ ଜାହାଜ ଦୁଇଟି ଅଛନ୍ତି ପରସ୍ପର ଠାରୁ। ଏଇଭଳି ପିଲେ ଆଉ କିଛି ଗଣିତ ଆଜି ଆମେ ରିଭାଇଜ କରିଦେବା, ଟିକେ ମନେ ପକେଇଦେବା ଏ ପାଠ ଉପରେ। ହଁ, କୋଉଟା ଆମେ ଆଉ ଛାଡ଼ିଥିଲେ କି କ'ଣ ଦେଖିକି। ପିଲା ଦେଖ, ତାପରେ ତମେ କାଢ ଯେ ଅଭ୍ୟାସ କାର୍ଯ୍ୟ ଏଗୁଡ଼ିକ ତ ସବୁ ଆମେ କରିଥିଲେ ରେଗୁଲାରରେ, କୋଉ ଗୁଡ଼ିକ ଆଉ ରହିଯାଇଥିବ କି କ'ଣ। ଦେଖ ପିଲା ଦେଖ, 5 ନମ୍ବର ଅଭ୍ୟାସ 1.4, 1.4ର 5 ନମ୍ବର ଦେଖ, 29 ପୃଷ୍ଠା ବହିର। ଦେଖ ପିଲା, ଏ କହୁଛି 1.4ର 5 ନମ୍ବରଟା ଦେଖିବା ଆମେ। ସେ କହିଛି, କ'ଣ କହିଛି ନା ଗୋଟେ କୋଇଲା ଉତ୍ତୋଳନକାରୀ ଖଣି ଭିତରୁ ମିନିଟ ପ୍ରତି 6 ମିଟର ବେଗରେ ଗତି କରେ। ଏଇ ଯୋଉ ମାଟିଟା ଖୋଳେ ବା କୋଇଲା ଖୋଳିବା ପାଇଁ ଯୋଉ ଗର୍ତ୍ତ କରାଯାଏ, ତା ଭିତରେ ଆମର ଶ୍ରମିକ ବା ଇଞ୍ଜିନିୟର ପଶି କାମ କରନ୍ତି। ତେଣୁ ସେଇ ଯୋଉ ମେସିନଟା ଖୋଳେ, ସେ କହୁଛି ମିନିଟକୁ 6 ମିଟର ଖୋଳେ, ଏକ ମିନିଟରେ ଖୋଳେ ସେ 6 ମିଟର, ଏତିକି ମିଟର ସେ ଖୋଳିକି ଯାଏ। ତେଣୁ ସେ ଗଭୀରତାଟା କେତେ? ସେ କହୁଛି ଯେ ଏହା ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚରୁ, ଭୂପୃଷ୍ଠ 10 ମିଟର ଉଚ୍ଚରୁ ଖଣି ଭିତରକୁ ଗତି କରିଥାଏ। ତେବେ 350 ମିଟର ସୂଚକ, ଯୋଉ ଭୂପୃଷ୍ଠ ଠାରୁ ଏ ଯୋଉଟା ଅଛି 10 ମିଟର, ଏଉଠୁ ମେସିନଟାର ଖୋଳୁଛି, ଏଉଠୁ ସେ କହିଛି ଏ ଟୋଟାଲ ଏଉଠୁ ସୂଚକ ଆମର ଦେଖାଉଛି ଯେ କେତେ? 350, ମାଇନସ୍ 350। ଏଉଠୁ ଯୋଉ ଆଉଛି 350 ମିଟର ଖୋଳି ଖୋଳି ସେ ଯାଇଛି। ତେଣୁ କେତେ ସମୟ ତାକୁ ଲାଗିଥିବ? ମିନିଟ ଯଦି 6 ମିଟର ସେ ଖୋଳି ଦଉଛି, ଆମର ଏ 350 ମିଟରଟା ଯୋଉ ଯାଉଛି ଖୋଳିବାକୁ, ତାକୁ କେତେ ମିନିଟ ସମୟ ଲାଗିବ? ଭାଗ କରିଦେବା। ଯଦି ସେ 350 ମିଟର ସେ ଖୋଳିଛି, ତାହେଲେ କେତେ ସମୟ ସେ ଏ 350 ମିଟର ବାଟକୁ ଯିବାକୁ ପଡ଼ିବ, କେତେ ସମୟ ତାକୁ ଲାଗିବ? ତେଣୁ ଆକୁ ଆମେ ହରିଦେବା। ହେଲା, ଦେଖ ପିଲେ, ଦେଖ 2 ପଡ଼ି 6 ପଡ଼ିଲା। ତେଣୁ ଆକୁ ଯଦି ଆମେ ଭାଗ କରୁଛେ, ଦେଖ 30, 50, 48, 2, ତେଣୁ 2 ପଡ଼ି ଏତିକି, ବା ଆକୁ ଆମେ ଯଦି ଲଘିଷ୍ଠ କରିଦେବା 58 ଗୁଣ 1/3, ଏଟାକୁ ଯଦି ଲଘିଷ୍ଠ କରିଦେବି ଏତିକି। ତେଣୁ ଯୋଉଟା ପୂର୍ଣ୍ଣ ଆସିବ ସେଟା ଆମର ମିନିଟ୍, ଯୋଉଟା ପୂର୍ଣ୍ଣ ହେଇଯିବ ସେଟା ଆମର ମିନିଟ୍ ହେଇଯିବ। ତେଣୁ ତାକୁ 58 ମିନିଟ୍ ଲାଗିବ। ତେଣୁ ଆଉ ଯୋଉଟା ବଳିବ ତାକୁ ଆମେ ସେକେଣ୍ଡରେ ପ୍ରକାଶ କରିଦେବା। ଆମେ ଜାଣିଛେ ଏକ ମିନିଟ୍ ଆମର କେତେ ସେକେଣ୍ଡ? 60 ସେକେଣ୍ଡ। ଏଇ 60 ସେକେଣ୍ଡଟାକୁ ଆମେ କେତେ ମିନିଟ୍ ଆକୁ ଲାଗୁଛି? ଏଇ ଯୋଉ ମିନିଟ୍ ଅଛି 1/3 ମିନିଟ୍ ଆମର କେତେ ହବ ନା 60 ଗୁଣନ 1/3, ତାକୁ ଆମେ ଯଦି କାଟିଦେବା ସେ ହବ 20 ସେକେଣ୍ଡ। ତେଣୁ ଆମକୁ 58 ମିନିଟ୍।
ଆଉ 58 ମିନିଟ୍ 20 ସେକେଣ୍ଡ ସମୟ ଲାଗିବ ଆକୁ ଖୋଳିବା ପାଇଁ। ହେଲା ପିଲା, ଆକୁ ଧାରା କରି ତମେ ଏହାକୁ ଇଏରେ କରିବ। ସେଇଭଳି ପିଲା, ଆଉ ଗୋଟେ ରିଭାଇଜ କରିକି ଦେଖିବା। ଦେଖ ପିଲା, ତାପରେ ଆମେ ଗଲେ ଅଭ୍ୟାସ 2.2, 2.2 ର ଦେଖିବା ଗୋଟେ କୋଉ ନମ୍ବର ଗୋଟେ କରିବା। ଧର ମନେକର 7 ନମ୍ବର, ଅଭ୍ୟାସ 2.2 ର 7 ନମ୍ବରଟି କରିବା। କଣ ଅଛି ଦେଖିବା ପ୍ରଶ୍ନ। ସେ କହୁଛି ଗୋଟିଏ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ହେଉଛନ୍ତି 56 ଜଣ। ମୋଟ ଛାତ୍ରଛାତ୍ରୀ, ଏଥିରେ ବାଳକ ଅଛନ୍ତି, ବାଳିକା ମଧ୍ୟ ଅଛନ୍ତି, ମୋଟ 56 ଜଣ ଅଛନ୍ତି। ସେ ମୋଟ ଛାତ୍ରଛାତ୍ରୀଙ୍କର ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ, 2 ବିଭକ୍ତକ 7 ଅଂଶ। ତେଣୁ ଏ ମୋଟ ଛାତ୍ର ଯେତିକି, ତାର ର ମାନେ ଗୁଣନ, ଏତିକି ଭାଗ ହେଉଛନ୍ତି ଛାତ୍ରୀ ନା ଛାତ୍ର, ସେତିକି ହେଉଛନ୍ତି ଛାତ୍ରୀ। ତେଣୁ ଆମେ ସେଥିରେ ଗୁଣିଦେବା କେତିକି ଛାତ୍ରୀ ପାଇଁ। ଏଟାକୁ ଆମେ ଲଘିଷ୍ଠ କରି କାଟିଲେ 7 ଅଷ୍ଟା 56। ତେଣୁ 16 ଜଣ ଆମର କ'ଣ ପାଇଲେ? ଛାତ୍ରୀ ପାଇଲେ। ମୋଟ କେତେ ଜଣ ପିଲା ଥିଲେ? 56 ଜଣ। 56 ଜଣଙ୍କ ମଧ୍ୟରୁ ତାର 2/7 ଅଂଶ ଥିଲେ ଛାତ୍ରୀ। ତେଣୁ ଆମେ ସେଥିରୁ ଛାତ୍ରୀ ଆମେ ବାହାର କଲା ବେଳକୁ 16 ଜଣ ବାହାରିଲେ। ତେଣୁ ସେ ଛାତ୍ର ସଂଖ୍ୟା ମାଗିଛି। ତେବେ ଆଚ୍ଛା, ମୋଟ ଛାତ୍ରର, ଆଚ୍ଛା, ଆଗେ ଛାତ୍ର ସଂଖ୍ୟାଟା ଆଗେ କାଟିଦେବା। ତେଣୁ ଏ 56 ଜଣ ଯୋଉ ଥିଲେ, 16 ଜଣ ଛାତ୍ରୀ ପଳେଇଲେ, ଆଉ ରହିଲେ 40 ଜଣ ଛାତ୍ର। ଇଏ ହେଲା ଛାତ୍ର। ଏଇ ଯୋଉ 40 ଜଣ ଛାତ୍ର ରହିଲେ, ତାର ସେ କହିଛି ଗୋଟେ କ'ଣ, ତାର 1/5 ଅଂଶ ପ୍ରତ୍ୟେକ ଦିନ ସାଇକେଲରେ ସ୍କୁଲକୁ ଆସନ୍ତି। ତେଣୁ ଆର ଆମେ ସାଇକେଲରେ 40 ଜଣର ରୁହ 1/5 ଅଂଶ, ତେଣୁ 40 ଜଣର 1/5 ଅଂଶ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସନ୍ତି। ତେଣୁ କେତେ ଜଣ ସାଇକେଲରେ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି ଜାଣିଯିବା। ତେଣୁ ଆକୁ ମୁଁ ଆଉ ଲଘିଷ୍ଠ କରିଦେବି, ହେଲା। ତେଣୁ 8 ଜଣ ପିଲା ପ୍ରତିଦିନ ବିଦ୍ୟାଳୟକୁ ସାଇକ୍ଲିଂ କରି ଆସନ୍ତି, ହେଲା। ହେଲେ ଏଠାରୁ ଆମେ ଜାଣିଲେ ସାଇକ୍ଲିଂ କରି ଆସନ୍ତି। ତେଣୁ ଏଇଭଳି ଆଜି ରିଭାଇଜ କରିବା। ଆଜି ଆଉ ଗୋଟେ ଜ୍ୟାମିତି ଉପରେ ଟିକେ ଧାରଣା ଦେବା। ଏ ଜ୍ୟାମିତିର ଆମର ଯୋଉ କୋଣ କହୁଥିଲି, ଦେଖ ପିଲାଏ, ଗୋଟେ 90 ଡିଗ୍ରୀ ମୁଁ ଏଠି ଦେଖେଇଛି। 90 ଡିଗ୍ରୀ ଦୁଇ ଭାଗ କରିଦେଇଛି। ଏଇ ଦୁଇଟା କୋଣ, ଏ ଦୁଇଟା କୋଣର ପରିମାଣ ମୁଁ ମଧ୍ୟ ଲେଖିଦେଉଛି, 15 ଡିଗ୍ରୀ, 75 ଡିଗ୍ରୀ। 75 15 ମିଶିକି 90 ହେଉଛି। ତେଣୁ ପିଲାଏ, ଏଇ ଯୋଉ ଦୁଇଟା କୋଣ ଭିତରେ କ'ଣ ସମ୍ପର୍କ ଅଛି? ପିଲାଏ ମନେ ରଖ, ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୋଇଥାଏ, ତାହା ପରସ୍ପରର ଅନୁପୂରକ କୋଣ ବୋଲି ଆମେ କହିବା। ତେଣୁ ଏଇ ଯୋଉ କୋଣ ଦୁଇଟି ମୁଁ ଦେଖେଇଛି, ତେଣୁ ଏଇଟା ଅନୁପୂରକ କୋଣର ସଂଜ୍ଞା। ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ତାହା ପରସ୍ପରର ଅନୁପୂରକ କୋଣ। ତେଣୁ ଏଇ 15 ଡିଗ୍ରୀର ଅନୁପୂରକ କୋଣ 75 ଡିଗ୍ରୀ ଏବଂ 75 ଡିଗ୍ରୀର ଅନୁପୂରକ କୋଣ ମଧ୍ୟ 15 ଡିଗ୍ରୀ ହେବ। ସେଇଭଳି ପିଲାଏ, ତମେ ପରିପୂରକ କୋଣ କଥା ମଧ୍ୟ ଏଥିରେ ତମେ କହିପାରିବ। ଯୋଉ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଇଯିବ, ତେଣୁ ଯଦି କୋଣ ଦ୍ୱୟର ସମଷ୍ଟି, ଯେଉଁ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୁଏ, ତାହା ପରସ୍ପରର ପରିପୂରକ କୋଣ ହୋଇଯିବ। ତେଣୁ ଏଠି କୋଣର ପରିମାଣ ମନେକର ମୁଁ ଲେଖିଦେଲି, ମନେକର ଗୋଟିଏ କୋଣ ଲେଖିଲି 110, ତେଣୁ ଆରଟି ହବ 70 ଡିଗ୍ରୀ, କାରଣ ସେ ଦୁଇଟା ମିଶି 180 ଡିଗ୍ରୀ। ଆଉ ଯେହେତୁ 110 ଡିଗ୍ରୀର ପରିପୂରକ କୋଣ 70 ଡିଗ୍ରୀ ଏବଂ 70 ଡିଗ୍ରୀର ପରିପୂରକ କୋଣ ଆସିଲା 90 ଡିଗ୍ରୀ। ତେଣୁ ଏଇଭଳି ଅନୁପୂରକ କୋଣ, ପରିପୂରକ କୋଣ ତମେ ଜାଣିଲ। ତେଣୁ ଜ୍ୟାମିତିର କିଛି ପାଠ ଆଉ ସ୍ଥୂଳ କୋଣ କ'ଣ, ସୂକ୍ଷ୍ମ କୋଣ କ'ଣ, ତମେ ଯଦି ଅଙ୍କନ କରି କହିବାକୁ କହିଥିବ, ଗୋଟେ ସ୍ଥୂଳ କୋଣ ଦେଖାଅ ପିଲା, ମନେ ରଖ ଏଇଟା ହେଉଛି ସମକୋଣ, ପୁରା ସଳଖ ହେଇକି ଯାଇଥିବ। ତାଠୁ ଯଦି ତମେ ତାକୁ କମେଇଲେ ଏଇଟା ସମକୋଣ। କୋଣଟା ଯଦି ସମ ନ ହେଇକି ସେ ସିଧା ନ ହେଇକି କମିଯାଏ, ଏଇଟା ସୂକ୍ଷ୍ମ କୋଣ ହେଇଯିବ। ଆଉ ଏବଂ ଏଇ ସିଧାରୁ ଟିକେ ଯଦି ଇଆଡ଼େ ବଢ଼ିଯାଏ, ହଁ, 90ରୁ ଅଧିକ ହେଇଯାଏ, ତାହେଲେ ସେଟା ସ୍ଥୂଳ କୋଣ। ତେଣୁ ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଏଗୁଡ଼ିକ ଉପରେ ଜ୍ୟାମିତିର ଧାରଣା ଯୋଉ ଦେଇଛି, ଆଉ ରଶ୍ମି, ସରଳ ରେଖା, ରେଖାଖଣ୍ଡ ଏଗୁଡ଼ିକ ମଧ୍ୟ ଜାଣିବ। ତାପରେ ଆଜି ମାନସାଙ୍କ ମଧ୍ୟ ରିଭାଇଜ କ୍ଲାସରେ ମଧ୍ୟ ଗୋଟେ ଖଣ୍ଡ ଆଜି ଆଲୋଚନା କରିଦେବା। ପିଲା ଦେଖ, ସେ କହିଛି ଆମର ଯେଉଁ ପୂର୍ବ ପାଠର ଆଲୋଚନାରେ ଗୋଟେ ପାଠ ଆମେ ଆଲୋଚନା କରିବା। ତ ସେ କହିଛି, 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି। 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି। 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି। ତେବେ 20 ଜଣ ଲୋକ 20 ଦିନରେ କେତୋଟି ଆମ୍ବ ଖାଇବେ? ହେଲେ ଦେଖ, 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଉଛନ୍ତି, 20 ଜଣ ଲୋକ 20 ଦିନରେ କେତେ ଖାଇବେ? କେମିତି ଆମେ ତାକୁ କରିବା ଦେଖ ପିଲା। ତେଣୁ ଏଠି ବଢିବ। ଯଦି 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଉଛନ୍ତି, 20 ଜଣ ଲୋକ ସେଇ 5 ଦିନରେ କେତେଟା ଆମ୍ବ ଖାଇବେ? ତେଣୁ ଏଠି କେତେ ଗୁଣ ବଢିଗଲା? 4 ଗୁଣ ଲୋକ ଅଧିକ ହେଇଗଲେ। 4 ଗୁଣ ସଂଖ୍ୟକ ଲୋକ ଅଧିକ ଆସିଛନ୍ତି, ତେଣୁ ଆମ୍ବ ସଂଖ୍ୟା ଅଧିକ ଖାଇବେ ହେଲା। ତେଣୁ କେତେଟା ଆମ୍ବ ଖାଇବେ? 5 ଜଣ 5 ଦିନ ଯଦି ଖାଆନ୍ତି, 4 ଜଣ 20 ଜଣ ଲୋକ 20 ଦିନରେ, ତେଣୁ 125 ଇଣ୍ଟୁ 4। କାହିଁକି 4 ଗୁଣିଲି ନା ଆମର ଲୋକ ସଂଖ୍ୟା 4 ଗୁଣ ବଢିଲେ, ସେଇ ଦିନ ସଂଖ୍ୟାକୁ ମୁଁ ସ୍ଥିର ରଖିଛି। ତେଣୁ 20 ଜଣ ଲୋକ ସେଇ 5 ଦିନରେ ଖାଇବେ, 125 ଇଣ୍ଟୁ 4 ଯେତିକି ହବ ତାକୁ ଗୁଣିଦେଲେ ହବ କେତେ ନା 500ଟି ଆମ୍ବ ଖାଇବେ ହେଲା। ତେଣୁ 500ଟି ଆମ୍ବ ଆମର 20 ଜଣ ଲୋକ 5 ଦିନରେ ଖାଉଛନ୍ତି। ତେଣୁ 20 ଜଣ ଲୋକ 20 ଦିନରେ କେତେଟା ଖାଇବେ? ତେଣୁ ସେଇ 20 ଜଣ ଲୋକ 20 ଦିନରେ ଖାଇବେ। ଏଠି କେତେ ଗୁଣ ବଢିଯାଇଛି? ପୁଣି 4 ଗୁଣ। ଯୋଉ 5 ଦିନ ଖାଉଥିଲେ, 20 ଦିନରେ 20 ଦିନ ଖାଇବେ ହେଲା। ତେଣୁ କେତୋଟି ଆମ୍ବ ଖାଇବେ ନା ଏ 500ର 4 ଗୁଣ ଆମେ ତାକୁ ବଢ଼େଇ ଦେବା। ତେଣୁ ବଢ଼େଇ ଦେଲେ 2000ଟା ଆମ୍ବ ଖାଇବାକୁ ଦରକାର ହବ। ହଁ, 20 ଜଣ ଲୋକଙ୍କୁ 20 ଦିନ ପାଇଁ 2000 ଆମ୍ବ ଦରକାର ହବ ଖାଇବାକୁ। ଯଦି 5 ଜଣ ଲୋକ 5 ଦିନରେ ଯେତିକିଟା ଆମ୍ବ ଖାଉଛନ୍ତି, ତେଣୁ ଆମ୍ବ ସଂଖ୍ୟା ନିଶ୍ଚୟ ଅଧିକା ଆସିବ। କାହିଁକି ନା ଯେତେ ଲୋକ ଅଧିକ ହବ ସେତେ ଆମ୍ବ ଅଧିକା ଖାଇବେ, ଯେତେ ଲୋକ କମ ଆଣିବ। ଯଦି ଆମ୍ବ ସଂଖ୍ୟା ସ୍ଥିର ଥାନ୍ତା, ଯେ କହିଥାନ୍ତା ଯେ ଯଦି 5 ଜଣ ଲୋକ 5 ଦିନରେ ଏତିକି ଆମ୍ବ ଖାଆନ୍ତି, ତେଣୁ ଆମ୍ବ ସଂଖ୍ୟା ସେତିକି, ତେଣୁ ତାକୁ ସେଇତକ ଆମ୍ବକୁ ଧର ଏଇ 125ଟା ଆମ୍ବ ଦେଇଛି, ଆଉ ଆମ୍ବ ସଂଖ୍ୟା ତମେ ଆଣିପାରିବନି। ସେଇ 125ଟା ଆମ୍ବକୁ 4 ଜଣ ଲୋକ 5 ଜଣ ଲୋକ କେତେ ଦିନରେ ଖାଇବେ, 20 ଜଣ ଲୋକ ତାକୁ ବାଣ୍ଟିକି ଯଦି ଖାଇବେ କେତେ ହେବ, ତାହେଲେ ସେ କମିଯିବ, ହରା ହେଇଯିବ, ଭାଗ କରାହେଇଯିବ। କାରଣ ଆମ୍ବ ସଂଖ୍ୟା ସ୍ଥିର ଏବଂ ଲୋକ ସଂଖ୍ୟା ଦିନ ସଂଖ୍ୟା ବଢ଼ିଲେ ସେ ତାର ଅନୁପାତଟା କମି ଆସିବ। ତେଣୁ ଏଠି ଆମେ ଏଇଭଳି କରିବା। ତାପରେ ଦେଖ ପିଲା, ଆଉ ଗୋଟେ ବୀଜଗଣିତ ସମାଧାନ କରିବା। ଏଇଟା ତମର ଏବେଠୁ ଆରମ୍ଭ ହଉଛି, ଉପର କ୍ଲାସ ଗଲେ ଆ ଉପରେ ବେଶୀ ଆଲୋଚନା କରିବ। ହେଲେ ଦେଖ, ସେ ଏକ୍ସ ର ମାନ ଦେଇଛି, ୱାଇ ର ମାନ ଦେଇଛି, ଜେଡ ର ମାନ ଦେଇଛି। ତେଣୁ ଏକ୍ସ ୱାଇ ଜେଡ ର ମାନ ସବୁ ଦେଇଛି। ଏକ୍ସ ର ମୂଲ୍ୟ 2, ୱାଇ ର ମୂଲ୍ୟ 3, ଜେଡ ର ମୂଲ୍ୟ 4। ସେ ଗୋଟେ ସମାଧାନ କରିବାକୁ କହିଛି ଯେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ପ୍ଲସ୍ ଜେଡ ର square plus 2 x y plus 2 y z plus 2 x z। ହେଲେ ଏଗୁଡ଼ିକ ଦୁଇ ପ୍ରକାର ସମାଧାନ ହେଇପାରିବ। ଆକୁ ଗୋଟେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ସମାଧାନ କରିଦେଲେ ସହଜ ହବ, ସୁବିଧା ହବ। କିନ୍ତୁ ଆର ପ୍ରତ୍ୟେକ ଜାଗାରେ ମୂଲ୍ୟ ବସେଇ ଯଦି ସମାଧାନ କରେ ଟିକେ ବଡ଼ ହବ। ଯେମିତି ଚାହିଁବ ପିଲା ସମାଧାନ କରିପାରିବ। ଆମର ଯେହେତୁ ଏହା ସପ୍ତମରୁ ଆଠ ଏ ପାଠରେ ସରକାର ବହିରେ ବା ଆମର ଯୋଉ ଗଭର୍ଣ୍ଣମେଣ୍ଟ ବହି ଅଛି, ଏଟାର ଶେଷ ଭାଗକୁ ତମର ବର୍ଗ, ଯୋଉଟାକି ଆମର ଏ ପ୍ଲସ୍ ବି ର ବର୍ଗ ନିର୍ଣ୍ଣୟ କରିବା ପାଠ ଅଛି। ହଁ, ତେଣୁ ଏଗୁଡ଼ିକ ଯେହେତୁ ମାନସାଙ୍କରେ ଅଛି, ତେଣୁ ଏକୁ ମୁଁ ଉଭୟ ପ୍ରଣାଳୀରେ ଦେଖାଉଛି କେମିତି ଆକୁ ଆମେ ସମାଧାନ କରିବା। ଗୋଟେ ସୂତ୍ର ସାହାଯ୍ୟରେ କି ଗୋଟେ a plus b plus c ର ହୋଲ ସ୍କୋୟାର ସୂତ୍ର ଭଳି ରେ ଅଛି ହେଲା। ତେଣୁ ଏଇ ସୂତ୍ର ପ୍ରୟୋଗ କରି ଯଦି ଆମକୁ ସମାଧାନ କରିବା, ଆମକୁ ସହଜ ହବ, ସରଳ ହବ। ତେଣୁ ଏଇଟା ହଉଛି x plus y plus z ର ହୋଲ ସ୍କୋୟାର ସୂତ୍ରରେ ଅଛି। ପ୍ରଥମ ବର୍ଗ, ଦ୍ୱିତୀୟ ବର୍ଗ, ତୃତୀୟ ବର୍ଗ, ଏଇଟା ସୂତ୍ରରେ ଏଇଟା। ତେଣୁ ଏଇଟା ଆ ପରର ଷ୍ଟେପ ହଉଛି ଏଇଟା। ଆ ପରେ ଯଦି ଚାହିଁବେ, ଏଇଠି ମୁଁ ମୂଲ୍ୟ ବସେଇଦେବି 2 ପ୍ଲସ୍ 3 ପ୍ଲସ୍ ଜେଡ୍। ତେଣୁ ଇଏ ବର୍ତ୍ତମାନ ହେଇଗଲା 9, 9ର ବର୍ଗ ହେଇଗଲା 81। ତେଣୁ ଏମିତି ସମାଧାନ କଲେ ଚଳିବ। ଏମିତି ଯଦି ଏ ସୂତ୍ର ପ୍ରୟୋଗ ନ କରି ସମାଧାନ କରିବା, ତାହେଲେ ଆମକୁ ଟିକେ ବଡ଼ ଆସିବ। ଗୋଟି ଗୋଟି ଆମେ କରିବା। 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 2 ଗୁଣନ 2 ଗୁଣନ 3।
ପିଲା ଦେଖ, 2 ଗୁଣନ ଏତିକି ମିଶାଣ 2 ଗୁଣନ 3 ଗୁଣନ 4 ପ୍ଲସ୍ 2 ଗୁଣନ 2 ଗୁଣନ 4 ହେଲା। ଦେଖ, କରିବା। ତେଣୁ ଏଇଟା ବାହାରିଲା 4, 9, 16, 12, 24, 16। ତେଣୁ ଏଗୁଡ଼ାକୁ ଯଦି ଆମେ ଯେତେବେଳେ ସବୁ ଗୁଡ଼ାକୁ ମିଶେଇ ଦେବା, ଆମର ପୂର୍ବ ଉତ୍ତର ଯୋଉଟା ବାହାରିଛି ସେ ଧାରାରେ ସିଏ ମଧ୍ୟ ଏମିତି ହେଇପାରିବ, ଏମିତି ମଧ୍ୟ ସମାଧାନ ହେଇପାରିବ। ପିଲା, ଏଇଭଳି ତମେ କିଛି ସମାଧାନ କରିବ ଏଗୁଡ଼ିକୁ, ହେଲା। ତାପରେ ଆଉ ଗୋଟେ ଦେଖ ପିଲା, ଗୋଟେ ସମାନ ଅଙ୍କ ବିଶିଷ୍ଟ 7 ଅଙ୍କ ସଂଖ୍ୟା, 7ଟା ଅଙ୍କ ସମାନ ଅଙ୍କ, ଏଇଭଳିଆ ସମାନ ଅଙ୍କ ରଖା ହେଇଛି। ଆର ମୂଲ୍ୟ ଯେତିକି, ଆର ମୂଲ୍ୟ ସେତିକି, ଆର ମୂଲ୍ୟ ସେତିକି, ଆର ମୂଲ୍ୟ ସେତିକି, ସବୁର ମୂଲ୍ୟ ଗୁଡ଼ା ସମାନ ଅଛି। 7ଟା ଅଙ୍କ, ଏଇ 7ଟା ଅଙ୍କର ସମଷ୍ଟି ସେ ଦେଇଛି 49, 49 ଦେଇଛି, ହେଲା। ପ୍ରତ୍ୟେକ ସଂଖ୍ୟା ସବୁ ସମାନ। ହଁ, ଯଦି 49 ହୁଏ ତେବେ ସଂଖ୍ୟାଟି କେତେ ହବ? ହେଲା, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି ଅଙ୍କ 7 ଅଙ୍କ ବିଶିଷ୍ଟ ଗୋଟିଏ ସମାନ ଅଙ୍କ ବିଶିଷ୍ଟ 7 ଅଙ୍କ ସଂଖ୍ୟାର 7 ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାର ଅଙ୍କମାନଙ୍କ ସମଷ୍ଟି ସବୁ କହିଛି ଏତେ। ତେଣୁ ପ୍ରତ୍ୟେକ ଜାଗା ସମାନ ଯେହେତୁ ଆମେ ଏକ୍ସ ଧରିନେଲୁ ଯେ ପ୍ରତି ସଂଖ୍ୟା ବା ଏକ ଗୁଣ କରିଦେଇ କରିପାରିବା, ଏକ ଗୁଣ ଏଇଟା ଏକ ଗୁଣ ଏମିତି। ତେଣୁ ଧରି ନେଇକି ଆମେ ଯଦି କରିବା ତାହେଲେ ଅନ୍ଦାଜ ତାହେଲେ 7x, 7ଟା ଏକ୍ସ ସୃଷ୍ଟି ହେବ ବା 7 ଗୁଣ ହେବ। 7 ଗୁଣ ପାଇଁ ପାଇଲେ 49, ଏକ୍ସ ପାଇଲେ 49 7। ତେଣୁ ସମାନ ସଂଖ୍ୟା ଆଉ ସବୁ ସଂଖ୍ୟା 7 ଅଙ୍କ ବିଶିଷ୍ଟ ସଂଖ୍ୟା 7ଟା 7 ଆମେ ପାଇଲେ। ତେଣୁ ଏଇ 7ଟା 7ରୁ 1 2 3 4 5 6 7, କମା ଆମେ ବ୍ୟବହାର ଜାଣିଛେ, ତେଣୁ କମା ଦେଇଦେଲେ ଆମେ ଦେଖିଲେ 7 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ପ୍ରତ୍ୟେକ ଅଙ୍କ ଗୁଡ଼ା ସମାନ ଅଛି, ଅଙ୍କ ପ୍ରତ୍ୟେକ ଅଙ୍କ ଗୋଟିଏ ଗୋଟିଏ ସମାନ ଅଛି ଏବଂ ସେଇ 7ଟା ଅଙ୍କ ଇଏକୁ ଆମେ ଯଦି ଯୋଗ କରିଦେଉଛେ ଯୋଗଫଳ 49 ପାଉଛେ। ପିଲାଏ, ଆଜି ଏଇଭଳି ରିଭାଇଜ କ୍ଲାସରେ କିଛିଟା ଆମେ ପୂର୍ବ ପାଠର ଆଲୋଚନା କଲେ ବା ମନେ ପକେଇଦେଲେ। ପରୀକ୍ଷାରେ ଯେଭଳି ସଫଳ ହେବ ବା ଭଲ କରିବ ମୁଁ ଆଶା କରୁଛି।